ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାଳକ ଦାଦନ ଯାଇ ଇଟାଭାଟି ମାଲିକ ପାଖରେ ବନ୍ଧକ, ଉଦ୍ଧାର ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ଡେନଙ୍ଗା ଗ୍ରାମର ବଲ୍ଲଭ ହରିଜନ ବା ଦୀପ ନିଜ ବଡ଼ ଭଉଣୀ କାମିନୀ ହରିଜନ ଓ ଭିଣେଇ ଜଗା ହରିଜନଙ୍କ ସହ ତାଙ୍କ ଛୁଆର ଯତ୍ନ ନେବା ପାଇଁ ସ୍ଥାନୀୟ ଶ୍ରମିକ ସର୍ଦ୍ଦାରଙ୍କ ସହ ହାଇଦ୍ରାବାଦ ନାଲଗଣ୍ଡା ଜିଲ୍ଲା ଚେର୍ଲାପାଲି ଯାଇଥିଲେ। ଇଟାଭାଟି ମାଲିକ ନବାଦ ଏକନା ନିର୍ଯାତନା ଦେବାରୁ ଭଉଣୀ ଓ ଭିଣେଇ ଲୁଚିକି ପଳାଇ ଆସିଥିଲେ। ହେଲେ ବଲ୍ଲଭ ଆସିପାରିଲା ନାହିଁ। ଫଳରେ ମାଲିକ ତାକୁ ବନ୍ଧକ ରଖିଲେ। 2 ଲକ୍ଷ ଟଙ୍କା ଦେଲେ ଛାଡ଼ିବି ବୋଲି କହୁଛି। ପ୍ରଶାସନକୁ ଆଜି ବଲ୍ଲଭକୁ ତୁରନ୍ତ ଉଦ୍ଧାର କରିବା ସହ ସ୍ଥାନୀୟ ସର୍ଦ୍ଦାର ଶୁକ୍ଲିମୁଣ୍ଡି ଗାଁର ସବୀର ମହମ୍ମଦ ଓ ଇଟାଭାଟି ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି ଗରିବେସନର ଏକ ସଂଗଠନ ସନ୍ଧ୍ୟା ସମୟରେ ବଲ୍ଲଭଙ୍କ ପରିବାରକୁ ସାକ୍ଷାତ କରିଥିବା ବେଳେ ମାନବ ଅଧିକାର ମନିଟର ଦେବେନ୍ଦ୍ର ବାଗ, ପୂର୍ବତନ ସରପଞ୍ଚ ବିଦ୍ୟା ଶବର, ମହେନ୍ଦ୍ର ପଟେଲ, ଭୂଷଣ ସଗରିଆ ଉପସ୍ଥିତ ଥିଲେ। ସୂଚନା ଥାଉ କି ପୂର୍ବରୁ ପରିବାରବର୍ଗ ଜିଲ୍ଲାପାଳ ଓ ଶ୍ରମକାରୀଙ୍କୁ ଦାବିପତ୍ର ଦେଇସାରିଛନ୍ତି। ଏଭଳି ଗତକାଲି ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଇ ତୁରନ୍ତ ନାବାଳକକୁ ଶୀଘ୍ର ହାଇଦ୍ରାବାଦରୁ ଉଦ୍ଧାର ପାଇଁ ଦାବି ରଖିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।